ଆଇପିଏଲ୍ ଫାଇନାଲରେ ଏଥର ବେଙ୍ଗାଲୁରୁ ଏବଂ ପଞ୍ଜାବ ମୁହାଁମୁହିଁ। ଗତକାଲି କ୍ୱାଲିଫାୟର 2 ମ୍ୟାଚ୍ ବର୍ଷାଜନିତ ବାଧା ଯଦିଓ ସୃଷ୍ଟି ହୋଇଥିଲା, 2 ଘଣ୍ଟା ପରେ ଖେଳ ଆରମ୍ଭ ହୋଇଥିଲା। କିନ୍ତୁ ୟା ଭିତରେ ଗୋଟେ ବଡ଼ କଥା ହେଉଛି, ଆଇପିଏଲ୍କୁ ଏଥର ନୂଆ ବିଜେତା ମିଳିଛି। ପଞ୍ଜାବ କିଙ୍ଗସ୍ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ର ଫାଇନାଲରେ ମୁହାଁମୁହିଁ ହେବେ। ହାଇ ଭୋଲ୍ଟେଜ୍ ଟକ୍କର। ଆଇପିଏଲ୍କୁ ନୂଆ ଚାମ୍ପିୟନ ନିଶ୍ଚିତ ହୋଇଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରଥମ ଦୁଇ ସ୍ଥାନରେ ଏ ଦୁଇ ଦଳ ଅଛନ୍ତି, ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏ ଦୁଇଟି ଟିମ୍ ଫାଇନାଲ ଖେଳିବେ ଏବଂ କ୍ୱାଲିଫାୟର ୱାନ୍ରେ ଏମାନେ ସାମ୍ନାସାମ୍ନି ହେଇଥିଲେ। ରବିବାର ବର୍ଷା ବିଳମ୍ବିତ ମଧ୍ୟରାତ୍ରି ମୁକାବିଲା ହେଇଥିଲା। ଆପଣ ଜାଣିଛନ୍ତି, କ୍ୱାଲିଫାୟର 2 ଗତକାଲି ଖେଳାଯାଉଥିଲା ପଞ୍ଜାବ କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ। 5 ୱିକେଟ୍ରେ 5 ଥରର ବିଜେତାକୁ ହରାଇଛି। ଆଇପିଏଲ୍ରେ ଇଏ ଦମଦାର ମ୍ୟାଚ୍ ଦେଖିବାକୁ ମିଳିଥିଲା ଏବଂ ପୁରା ଫାଇନାଲ ପୂର୍ବରୁ ଫାଇନାଲର ଅନୁଭବ, କାହିଁକିନା ଗତକାଲି ଯେଉଁ ମ୍ୟାଚ୍ ଥିଲା, ପଞ୍ଜାବ କିଙ୍ଗସ୍ 5 ୱିକେଟ୍ରେ 5 ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ଯେଉଁଭଳି ଭାବରେ ପରାସ୍ତ କଲା, ତାପରେ ଫ୍ୟାନ୍ମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏବଂ ଯେଉଁଭଳି ଭାବେ ମଙ୍ଗଳବାର ଦିନ ଗୋଟେ ପୁରୁଣା ଦଳର ସ୍ୱପ୍ନ ହୁଏତ ପୂରଣ ହେବ, ଇଏ ଗ୍ୟାରେଣ୍ଟି ପ୍ରାୟତଃ ମିଳିଛି, କାହିଁକିନା 11 ବର୍ଷ ପରେ ପଞ୍ଜାବ ପହଞ୍ଚିଛି ଫାଇନାଲ। ମୁମ୍ବାଇ ଦେଇଥିବା 204 ରନ୍ର ବିଜୟ ଲକ୍ଷ୍ୟକୁ ଏଭଳି ଭାବରେ ହାସଲ କରିଥିଲା ପଞ୍ଜାବ। ଗୋଟିଏ ଓଭର ବାକି ଥାଇ ବିଜୟର ସ୍ୱାଦ ଚାଖିଥିଲା ପଞ୍ଜାବ। ଏବଂ ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟରଙ୍କର ବିସ୍ଫୋରକ ପାଳି, ଯେଉଁମାନେ ଦେଖିଛନ୍ତି କ୍ରିକେଟ ଫ୍ୟାନ୍ ବି ସେଦିନ ଆଶ୍ଚର୍ଯ୍ୟ ହୋଇଛନ୍ତି କି କୋଉଭଳି ଭାବେ ଦମଦାର ପାଳି ଖେଳିଥିଲେ ଶ୍ରେୟସ ଆୟର। 41ଟି ବଲ୍ରୁ ଅପରାଜିତ 87 ରନ୍ କରିଥିଲେ ଏବଂ ଗୋଟିଏ ଓଭର ବାକି ଥାଇ ମ୍ୟାଚ୍କୁ ଜିତି ନେଇଥିଲା ପଞ୍ଜାବ। 2 ଓଭର ଥିଲା, 22 ରନ୍ ଥିଲା ଏବଂ ତାପରେ ଧୂଆଁଧାର ଚୌକା ଛକାର ବର୍ଷା ଶ୍ରେୟସ ଆୟର କରିଥିଲେ। ଗୋଟିଏ ଓଭର ବାକି ଥାଇ 204 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା ପଞ୍ଜାବ। ଏବଂ ତା ଭିତରେ ବୁମରାଙ୍କର ଗୋଟିଏ ଓଭରରୁ ଜୋସ୍ ଇଂଲିଶ 20 ରନ୍ ଏବଂ ଟପ୍ଲେଙ୍କର ଗୋଟିଏ ଓଭରରୁ ଆୟର 19 ରନ୍ ଆଦାୟ କରିଥିଲେ। ଏବଂ ତାପରେ 2.5 ଘଣ୍ଟା ବିଳମ୍ବରେ ମ୍ୟାଚ୍ ଆରମ୍ଭ ହୋଇଥିଲା ଏବଂ ରାତି 1:38ରେ ମ୍ୟାଚ୍ ସରିଥିଲା। କିନ୍ତୁ ମୋଟେରାର ଲକ୍ଷାଧିକ ଦର୍ଶକ ପୁରା ପଇସା ବସୁଲ ମ୍ୟାଚ୍ ଦେଖିଥିଲେ। ଷ୍ଟାଡିୟମରେ ଖଚାଖଚ ଭିଡ଼ ଥିଲା। ୟା ଭିତରେ ଗୋଟେ ବଡ଼ କଥା ହେଉଛି, ଫାଇନାଲ ପୂର୍ବରୁ ଆଇପିଏଲ୍ର ଫାଇନାଲ ଭ୍ରମ ସୃଷ୍ଟି ହୋଇଥିଲା ଗତକାଲିର ମ୍ୟାଚ୍ରେ। କ୍ୱାଲିଫାୟର 2ରେ ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ପଞ୍ଜାବ ସାମ୍ନାସାମ୍ନି ହେଇଥିଲେ, 204 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ଯେତେବେଳେ ପଡ଼ିଆକୁ ଓହ୍ଲାଇଥିଲା ପଞ୍ଜାବ, ସେତେବେଳେ ଅଧିନାୟକ ଶ୍ରେୟସ ଆୟରଙ୍କର ଧୂଆଁଧାର ବ୍ୟାଟିଂ ଦଳକୁ ବିଜୟର ସ୍ୱାଦ ଚଖାଇଛି। 10 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା ଦଳକୁ। 11 ବର୍ଷ ପରେ ଫାଇନାଲକୁ ଆସୁଛି, ଆଇପିଏଲ୍ର ଫାଇନାଲକୁ, ଏବଂ ବେଙ୍ଗାଲୁରୁ ଏବଂ ପଞ୍ଜାବ ମୁହାଁମୁହିଁ ହେବେ। ଆଇପିଏଲ୍ ଫାଇନାଲରେ ହାଇ ଭୋଲ୍ଟେଜ ଟକ୍କର ଦେଖିବା ପାଇଁ ମିଳିବ। ଯେଉଁ ଦୁଇଟି ମ୍ୟାଚ୍ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଯେଉଁମାନେ କ୍ୱାଲିଫାୟର 1 ଖେଳିଥିଲେ ଏବଂ ସେଠି ପଞ୍ଜାବ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା, ତାପରେ କ୍ୱାଲିଫାୟର 2ରେ ସୁଯୋଗ ପାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ ସହିତ ଖେଳିବା ପାଇଁ ଏବଂ ମୁମ୍ବାଇ ଇଣ୍ଡିଆନ୍ସକୁ ଯେଉଁଭଳି ଭାବେ ପରାସ୍ତ କରିଛି, ନିଶ୍ଚୟ ପଞ୍ଜାବର ମନୋବଳ ଦୃଢ଼ ରହିଛି ଏବଂ ଫାଇନାଲରେ ପୁଣି ଥରେ ସେଇ 1 ଏବଂ 2, ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ବେଙ୍ଗାଲୁରୁ ଏବଂ ପଞ୍ଜାବ, ସେମାନେ ହିଁ ମୁହାଁମୁହିଁ ହେବେ ଆଇପିଏଲ୍ର ଫାଇନାଲରେ ଏବଂ ଏଥର ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ। କିନ୍ତୁ ପଞ୍ଜାବ ଯେଉଁଭଳି ଭାବରେ ଖେଳିଛି ଏବଂ 11 ବର୍ଷ ପରେ ଯେତେବେଳେ ଫାଇନାଲରେ ପହଞ୍ଚିଛି, ତ ନିହାତି ପଞ୍ଜାବର ଯେଉଁମାନେ ଫ୍ୟାନ୍ ରହିଛନ୍ତି ସେମାନଙ୍କ ଭିତରେ ଉତ୍ସାହ ନିଶ୍ଚିତ ରୂପେ ରହିଛି। କିନ୍ତୁ କ୍ରିକେଟ ପ୍ରେମୀଙ୍କ ଭିତରେ ଇଏ ଦେଖିବାକୁ ମିଳିଛି କି ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ, ଦମଦାର ପ୍ରଦର୍ଶନ, କାହିଁକିନା କେହି କାହାକୁ କମ୍ ନୁହନ୍ତି, ନା ପଞ୍ଜାବ ନା ବେଙ୍ଗାଲୁରୁ। ଯେତେବେଳେ ମ୍ୟାଚ୍ର ଫାଇନାଲକୁ ଅପେକ୍ଷା ରହିଛି ଏବଂ ଏଥର ଯଦି ଚଳିତ ସିଜନ କଥା ଦେଖିବେ, ସୂର୍ଯ୍ୟକୁମାର ଯାଦବ ତାଙ୍କର ସମସ୍ତ 15 ମ୍ୟାଚ୍ରେ 25ରୁ ଉର୍ଦ୍ଧ୍ୱ ରନ୍ର ପାଳି ଖେଳିବା ସହ ରେକର୍ଡ କରିଛନ୍ତି। ଅଣ ଓପନର ଭାବେ 700 ରନ୍ ସଂଗ୍ରହ କରିବାର ପ୍ରଥମ ଖେଳାଳି ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ। ସେ ମୋଟ 717 ରନ୍ କରିଛନ୍ତି ଏବଂ ଏ କ୍ଷେତ୍ରରେ ଆଇପିଏଲ୍ ଇତିହାସରେ 12ତମ ଏବଂ ମୁମ୍ବାଇର ପ୍ରଥମ ଖେଳାଳି ହୋଇଛନ୍ତି ସେ। ଏଲିମିନେଟରରେ ଦୁଇଥର ଜୀବନଦାନ ପାଇଁ 81 ରନ୍ କରିଥିବା ରୋହିତ ଶର୍ମା ଏଥର କିନ୍ତୁ କ୍ୟାଚ୍ ଡ୍ରପ୍ରୁ ଫାଇଦା ଉଠାଇ ପାରିନଥିଲେ। ମାତ୍ର 8 ରନ୍ କରିବା ପରେ ମାର୍କସ୍ ଷ୍ଟୋଇନ୍ସଙ୍କ ଶିକାର ହୋଇ ଫେରିଥିଲେ ଏବଂ ସୂର୍ଯ୍ୟଙ୍କୁ ଚହଲ ଆଉଟ୍ କରି ପୂର୍ବ ଓଭର ଛକାର ପ୍ରତିଶୋଧ ବି ନେଇଥିଲେ। ତ ଏଭଳି ଭାବେ ମ୍ୟାଚ୍ ରହିଥିଲା କ୍ୱାଲିଫାୟର 2। ଏବଂ ଯଦି ଆପଣ ଦେଖିବେ, ଉଭୟ ଟିମ୍ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଦମଦାର ପ୍ରଦର୍ଶନ ଏଥର ଆଇପିଏଲ୍ରେ କରିଛନ୍ତି, ସେମାନେ ଏଇଥର ସାମ୍ନାସାମ୍ନି ହେଉଛନ୍ତି ବାଙ୍ଗାଲୋର ଏବଂ ପଞ୍ଜାବ। ଫାଇନାଲ ପୂର୍ବରୁ ଫାଇନାଲର ଭ୍ରମ। ଚଳିତ ଆଇପିଏଲ୍ର ଯେଉଁ ଫାଇନାଲ ମ୍ୟାଚ୍ ରହିଛି ମଙ୍ଗଳବାର ଖେଳାଯିବ। କିନ୍ତୁ ମୋଟେରା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେ ରବିବାର ଫାଇନାଲ ଖେଳାଯିବାର ଭ୍ରମ ସୃଷ୍ଟି ହୋଇଥିଲା, ଏହାର ଗୋଟିଏ କାରଣ ଥିଲା ମୁମ୍ବାଇ ଇଣ୍ଡିଆନ୍ସ ଆଉ ପଞ୍ଜାବ କିଙ୍ଗସ୍ କ୍ୱାଲିଫାୟର 2 ପାଇଁ ଦର୍ଶକଙ୍କର ଉତ୍ସାହ ଏବଂ ଯେଉଁ ଉପସ୍ଥିତି ରହିଥିଲା, ଖଚାଖଚ ଭିଡ଼ ପୁରା ଷ୍ଟାଡିୟମରେ ଥିଲା। ସୁପର ସଣ୍ଡେରେ ଇଏ ସୁପର ଫାଇନାଲ ଦେଖିବା ପାଇଁ ଦର୍ଶକଙ୍କର ନାହିଁ ନଥିବା ଉତ୍ସାହ, କିନ୍ତୁ ପଇସା ବସୁଲ ମ୍ୟାଚ୍ ମଧ୍ୟ ଗତକାଲି ଥିଲା। ମୁମ୍ବାଇ ଇଣ୍ଡିଆନ୍ସକୁ ପ୍ରଶଂସକଙ୍କର ଅଧିକ ସମର୍ଥନ ମିଳୁଥିଲା। ସେମାନଙ୍କ ହାତରେ ମୁମ୍ବାଇ ଇଣ୍ଡିଆନ୍ସର ପତାକା ବି ଫରଫରାଇ ଉଡ଼ୁଥିଲା। ପ୍ରୀତି ଜିଣ୍ଟାଙ୍କ ଦଳକୁ ବି କିଛି କମ୍ ସମର୍ଥନ ମିଳୁନଥିଲା। ଅଧିକାଂଶ ଷ୍ଟାଣ୍ଡରେ ବି ପଞ୍ଜାବର ଲାଲ ଝଣ୍ଡାର ଉପସ୍ଥିତି ଦେଖିବାକୁ ମିଳିଥିଲା ଏବଂ ବ୍ଲୁ ଆଉ ରେଡ୍ର କମ୍ବିନେସନରେ ସୁନ୍ଦର ଦିଶୁଥିଲା ପୁରା ଷ୍ଟାଡିୟମ। ଫାଇନାଲର ଦ୍ୱନ୍ଦ୍ୱ ଏବଂ ଅନ୍ୟ କାରଣଟି ହେଲା, ଠିକ୍ ଅଲଗା ଭାବରେ ଦର୍ଶକ ଚାହୁଁଥିଲେ କି ଏଥର ଫାଇନାଲରେ କିଏ ସାମ୍ନାସାମ୍ନି ହେଉଛନ୍ତି। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗତକାଲିର କ୍ୱାଲିଫାୟର 2 ଯେଉଁ ମ୍ୟାଚ୍ ଥିଲା, ହାଇ ଭୋଲ୍ଟେଜ୍ ମ୍ୟାଚ୍, ଏବଂ ଯଦିଓ ବର୍ଷା ପାଇଁ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହୋଇଥିଲା, କିନ୍ତୁ ଯେଉଁଭଳି ଢଙ୍ଗରେ ପଞ୍ଜାବ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କଲା ଏବଂ ଫାଇନାଲରେ ପହଞ୍ଚିଲା, ତାକୁ ଆପଣ କେମିତି ଦେଖନ୍ତି? କେଉଁଭଳି ରଣନୀତି ଆପଣେଇଥିଲା ଦଳ? ଗତକାଲିର ମ୍ୟାଚ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଗତକାଲିର ମ୍ୟାଚ୍ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଥିଲା, କାରଣ କୋଉ ଦଳ ଫାଇନାଲକୁ ଯିବ। ଯଦି ଆମେ ଟିମ୍ ବାଲାନ୍ସ ଦେଖିବା ତାହେଲେ ଆଉ ପ୍ରଶଂସକଙ୍କ ସଂଖ୍ୟା ଦେଖିବା, ମୁମ୍ବାଇ ଇଣ୍ଡିଆନ୍ସ ପ୍ରତି ସପୋର୍ଟ ଅଧିକା ଥିଲା, ଏଥିରେ ଆଦୌ ଦ୍ୱିମତ ନାହିଁ। ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଯେଉଁଭଳି ଭାବରେ ଗୁଜୁରାଟ ଟାଇଟନ୍ସକୁ ହରାଇକି ଆସିଥିଲା ଏବଂ PBKS Punjab super Kings ଯେଭଳି ଭାବରେ ଆରସିବିଠୁ ହାରିଥିଲା, ସମସ୍ତଙ୍କର ଏକ୍ସପେକ୍ଟେସନ ଥିଲା ମୁମ୍ବାଇ ଦଳ ଜିତିବ। କିନ୍ତୁ ଗତକାଲି ପୁଣି ଥରେ ଶ୍ରେୟାସ ଆୟର ଦେଖେଇଛନ୍ତି ଯେ ସିଏ ଜଣେ ଭଲ କ୍ୟାପ୍ଟେନ ଏବଂ ଚଳିତ ଆଇପିଏଲରେ ଚମତ୍କାର ଫର୍ମରେ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ଆଇପିଏଲକୁ ନୂଆ ଚାମ୍ପିୟନ ମିଳିବ, ଏଇଟା ହିଁ କାଲି ସେ କରି ଦେଖେଇଛନ୍ତି। ତେଣୁ ମୁଁ କହିବି ଶ୍ରେୟାସ ଆୟରଙ୍କର ଇନିଂସ ହିଁ ଅନନ୍ୟ ଥିଲା ଆଉ ସେଇ ଇନିଂସ ହିଁ ମ୍ୟାଚଟିକୁ ମୁମ୍ବାଇ ଇଣ୍ଡିଆନ୍ସଠୁ ଛଡ଼େଇ।
ଆଜ୍ଞା ସାର୍, ଯେତେବେଳେ ଫାଇନାଲ ମ୍ୟାଚ୍ ହେବ, ବାଙ୍ଗାଲୋରକୁ ଭେଟିବ ପଞ୍ଜାବ ଏବଂ ଉଭୟ ଟିମ୍ ଏଥର ଜବରଦସ୍ତ ପ୍ରଦର୍ଶନ କରିଛନ୍ତି ପୁରା ସିଜନରେ, ଯଦି ଆପଣ ଆଇପିଏଲ୍ ଦେଖିବେ, କାରଣ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଏଇ ଦୁଇଟି ଟିମ୍ ହିଁ ରହିଛନ୍ତି। ତ ଫାଇନାଲକୁ ଆପଣ କେମିତି ଦେଖୁଛନ୍ତି? ଏ ଦୁଇଟି ଦଳର ପ୍ରଦର୍ଶନକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ପ୍ରଥମ ଥର ପାଇଁ ଫାଇନାଲରେ ଏମିତି ଦିଟା ଦଳ ଯାଇଛନ୍ତି ଯୋଉମାନେ କି ଆଗରୁ କେବେ ଚାମ୍ପିୟନ ହେଇନାହାନ୍ତି। ତେଣୁ ଏଥର ନିଶ୍ଚିନ୍ତ ଗୋଟେ ନିଶ୍ଚିନ୍ତ ହେଇଯାଇଛି ଯେ ଆଇପିଏଲ 2025 ଗୋଟେ ନୂଆ ଚାମ୍ପିୟନ ପାଇବ। ଆଉ ସବୁଠୁ ବଡ କଥା ହେଲା, ଯଦି ଆମେ ଦେଖିବା ଚାମ୍ପିୟନ ଏଇ ଯୋଉ ଲିଗ୍ ପର୍ଯ୍ୟାୟରେ ଉଭୟ ଦଳ 1 ନମ୍ବରରେ ପଞ୍ଜାବ ସୁପର କିଙ୍ଗସ ଥିଲାବେଳେ 2 ନମ୍ବରରେ ଆରସିବି ଥିଲା। ତେଣୁ ଉଭୟ ଦଳ ମଧ୍ୟରେ ପ୍ରଥମ ମ୍ୟାଚରେ କ୍ୱାଲିଫାୟର 1ରେ ହରେଇଥିଲା ଆରସିବି, ଏକପାଖିଆ ମ୍ୟାଚ୍ ଥିଲା। ଆରସିବି ଦଳ କ୍ରମାଗତ ଦୁଇଟି ମ୍ୟାଚ୍, ଯେମିତିକି ଲକ୍ଷ୍ନୌ ସୁପର ଜାୟାଣ୍ଟସରୁ ଗୋଟେ 227 ରନକୁ ଚେଜ୍ କରିଥିଲେ ଏବଂ ପଞ୍ଜାବ ସୁପର କିଙ୍ଗସ ବିପକ୍ଷରେ ତାଙ୍କର ବୋଲିଂ ଆଟାକ୍ ଦେଖିବାକୁ ମିଳିଥିଲା। ତେଣୁ ଏବଂ ଗତକାଲି ମ୍ୟାଚରେ ଯୋଉଭଳି ଭାବରେ ପଞ୍ଜାବ ସୁପର କିଙ୍ଗସ ମୁମ୍ବାଇ ଇଣ୍ଡିଆନ୍ସକୁ ହରେଇଛି, ଉଭୟ ଦଳ ବର୍ତ୍ତମାନ ହଟ୍ ଫେଭରିଟ୍ ହେଇଛନ୍ତି ଏବଂ ଗୋଟେ ଭଲ ଫାଇନାଲ ଦେଖିବାକୁ ମିଳିବ ମୋଟେରାରେ ଏବଂ ଯୋଉଥିରେ କି ଭଲ ଏଥିରେ ବ୍ୟାଟରଙ୍କର ଭୂମିକା ଅଧିକା ବଢିଯିବ, କାରଣ ମତେ ଲାଗୁଛି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହବ।
ଆଜ୍ଞା, ତଥାପି ଯଦିଓ 19-20 ରହିଛି ଦୁଇ ଦଳ ଭିତରେ, କାହାର ପଲ୍ଲା ଭାରି ରହିବ ବୋଲି ଫାଇନାଲରେ ଆପଣଙ୍କୁ ଲାଗୁଛି, ବେଙ୍ଗଲୋର ନା ପଞ୍ଜାବ?
ଦେଖନ୍ତୁ, ଯଦି ଆମେ ଟିମ୍ ବାଲାନ୍ସ ଦେଖିବା ତାହେଲେ ଟିମ୍ ବାଲାନ୍ସରେ ନିଶ୍ଚିତ ଭାବରେ ଆରସିବି ଦଳ ଟିକେ ମୋର ବାଲାନ୍ସ ଅଛି। କିନ୍ତୁ ଯୁବ ଖେଳାଳି, ଅନକ୍ୟାପ୍ ପ୍ଲେୟାରଙ୍କୁ ନେଇକରି ପଞ୍ଜାବ ସୁପର କିଙ୍ଗସର ଯୋଉ ଶ୍ରେୟାସ ଆୟର ନେତୃତ୍ୱ ନେଉଛନ୍ତି, ତେଣୁ ପଞ୍ଜାବ super Kings any time any ଟିମ୍କୁ ହରାଇବାର ଦକ୍ଷତା ତାଙ୍କ ନିକଟରେ ଅଛି। ତେଣୁ ଗୋଟେ ଚାମ୍ପିୟନ ଫାଇନାଲ ମ୍ୟାଚରେ ଶ୍ରେଷ୍ଠ ଦଳ ନିର୍ଦ୍ଧାରଣ କରିବା ପାଇଁ ଦୁଇ ଶ୍ରେଷ୍ଠ ଦଳ, ଯେଉଁମାନେ କି ଟୁର୍ଣ୍ଣାମେଣ୍ଟ ସାରା ଭଲ ଖେଳିଛନ୍ତି, ସେମାନଙ୍କ ମଧ୍ୟରେ ମ୍ୟାଚ୍ ହେବ। ମତେ ଲାଗୁଛି ଆରସିବି ଟିକେ ସାମାନ୍ୟ ଏଜ୍ ରହିବ।
କିନ୍ତୁ ସାର୍, ଯଦି ଆପଣ କ୍ୱାଲିଫାୟର 1 ଦେଖିଥିବେ, ନୈରାଶ୍ୟଜନକ ପ୍ରଦର୍ଶନ ପଞ୍ଜାବ କରିଥିଲା, ଖୁବ୍ ସହଜରେ ବାଙ୍ଗାଲୋରକୁ ଜିତିଥିଲା ଏବଂ ସେକେଣ୍ଡ କ୍ୱାଲିଫାୟରରେ ପଞ୍ଜାବ ଯେଉଁଭଳି ଭାବେ ବ୍ୟାକ୍ କଲା ଏବଂ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛି, ମନୋବଳ ମଧ୍ୟ ବେଶ ଦୃଢ଼ ରହିଛି। ଆଉ ଗୋଟେ କଥା, ଫାର୍ଷ୍ଟ କ୍ୱାଲିଫାୟରର ପ୍ରତିଶୋଧ ନେବା ପାଇଁ ପଞ୍ଜାବ ଯେତେବେଳେ ମନେ ମନେ ଚାହୁଁଥିବ, ହୁଏତ ପ୍ରଦର୍ଶନ ପଞ୍ଜାବ ବି ଭଲ କରିବ, ଏଥିରେ ମଧ୍ୟ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ମୁଁ କହୁଛି, ଉଭୟ ଦଳ ବେଶ ଭଲ କ୍ରିକେଟ ଖେଳିଛନ୍ତି ଚଳିତ ଟୁର୍ଣ୍ଣାମେଣ୍ଟରେ। ଆରସିବିର ଗୋଟେ ବିରାଟ କୋହଲିଙ୍କର ହଙ୍ଗର ରହିଛି, କେମିତି ଗୋଟେ ପ୍ରଥମ ଥର ପାଇଁ ଦଳକୁ ଟାଇଟଲ ଜିତେଇବେ। 614 ରନ୍ ସେ ସଂଗ୍ରହ କରିଛନ୍ତି। ଫିଲ୍ ସଲ୍ଟ ରହିଛନ୍ତି, ରଜତ ପଟିଦାର ରହିଛନ୍ତି। ଅପର ପାର୍ଶ୍ୱରେ ଶ୍ରେୟାସ ଆୟର, ଯିଏକି 500ରୁ ଉର୍ଦ୍ଧ୍ୱ ରନ୍ ମଧ୍ୟ କରିଛନ୍ତି। ତାଙ୍କ ନିକଟରେ ଦୁଇ ଓପନର ଯୋଉ ପ୍ରଭସିମରନ ଏବଂ ପ୍ରିୟାଂଶ ଆଚାର୍ଯ୍ୟ ରହିଛନ୍ତି, ଯେଉଁମାନେ ଯୋଉ ଭଳିଆ ଭାବରେ କ୍ରିକେଟ ଖେଳୁଛନ୍ତି, ଆଉ ଉଭୟ ଦଳ ବେଶ ବାଲାନ୍ସ ସାଇଡ୍। ତେଣୁ ଆସନ୍ତାକାଲିର ମ୍ୟାଚ୍ ଉଭୟ ଦଳ ପାଇଁ ଗୋଟେ କର ବା ଗରମର ମ୍ୟାଚ୍, କାରଣ ପ୍ରଥମ ଟାଇଟଲ ହାସଲ କରିବା ପାଇଁ ଉଭୟ ଦଳ ନିଜର ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଦେଖାଯାଉ ହାଇ ଭୋଲ୍ଟେଜ୍ ଫାଇନାଲରେ କାହାର ପଲ୍ଲା ଭାରି ରହୁଛି। ପଞ୍ଜାବ ଏବଂ ବେଙ୍ଗାଲୁରୁ ମୁହାଁମୁହିଁ ହେବେ ଆଇପିଏଲ୍ର ଫାଇନାଲରେ। ଏଥର ନିଶ୍ଚିତ ରୂପେ ଗୋଟେ ନୂଆ ଚାମ୍ପିୟନ ଆଇପିଏଲ୍କୁ ମିଳିବା ପାଇଁ ଯାଉଛି।